ଗୋଟିଏ ଜଙ୍ଗଲରେ ମୟୂରଟିଏ ଥିଲା। ତାର ନିଜର ସୁନ୍ଦରପଣ ଆଉ ମନୋହର ନୃତ୍ୟ ପାଇଁ ଅତି ଗର୍ବ କରୁଥିଲା। ତେଣୁ ସେ ସବୁବେଳେ ଅନ୍ୟ ପଶୁପକ୍ଷୀମାନଙ୍କୁ ଦେଖି ନିଜର ପ୍ରଶଂସା କରିକି ଅନ୍ୟର ପରିହାସ କରେ। ଦିନେ ବଗ ପାଖକୁ ଯାଇ କହିଲା, "ତୁ ଧଳା ହେଲେ କ'ଣ ହବ? ତୋ ଦେହ ସାରା ଚିତ୍ର ବିଚିତ୍ରର ରଙ୍ଗ ନାହିଁ, ଆଉ ତୋ ମୁଣ୍ଡରେ ସୌନ୍ଦର୍ଯ୍ୟ ବଢ଼େଇବା ପାଇଁ ଫୁଲ ନାହିଁ। ମୋତେ ଦେଖ, ମୁଁ କେତେ ସୁନ୍ଦର। ମୋତେ କେତେ ସୁନ୍ଦର କରି ଭଗବାନ ଗଢ଼ିଛନ୍ତି।" ଏମିତି କହିକି ବଗକୁ ପରିହାସ କରୁଥିଲା। ଏସବୁ କଥା ଗୋଟିଏ ଗୁଣ୍ଡୁଚି ମୂଷା ଶୁଣୁଥିଲା। ସେ ବଗକୁ ଡାକିକି କହିଲା, "ଦେଖ ବଗ ଭାଇ, ସେ ମୟୂର ସମସ୍ତଙ୍କୁ ପରିହାସ କରୁଛି। ସେ ମୋତେ ମଧ୍ୟ ପରିହାସ କରିଥିଲା। ଆଉ ନୁହଁ, ବହୁତ ହେଇଗଲା। ଏବେ ଆମର ପାଳି। ତମେ ତାକୁ ଉଚିତ ଶିକ୍ଷା ଦେବା ଉଚିତ। ମୁଁ ଗୋଟେ ତମକୁ ଉପାୟ କହୁଛି, ସେଇ ଉପାୟ ଅନୁସାରେ ତାକୁ ଗୋଟେ ଉଚିତ ଶିକ୍ଷା ଦିଅ।" ଏମିତି ଭାବରେ ଗୁଣ୍ଡୁଚି ମୂଷା ଆଉ ବଗ ଯୋଜନା କଲେ। ଏହାପରେ ବଗ ମୟୂର ପାଖକୁ ଗଲା। ତାକୁ ଦେଖି ହସିବାକୁ ଲାଗିଲା ଆଉ କହିଲା, "ତୁ ଅତି ଅଦ୍ଭୁତ ଦେଖାଯାଉଛୁ। ତୋ ଦେହ ସୁନ୍ଦର, କିନ୍ତୁ ତୋ ଲାଞ୍ଜଟା ଲମ୍ବା।" ମୟୂରର ମନ ଦୁଃଖ ହେଇଗଲା, କିନ୍ତୁ ନିଜର ଅତୁଟ ବିଶ୍ୱାସ ଉପରେ ପୁଣି ଖୁବ୍ ଜୋର ଦେଇ ରାଗିକି କହିଲା, "ତୁମେ ମୋ ଭଳି ରଙ୍ଗୀନ ଡେଣା ମେଲି ନାଚିପାରିବ?" ବଗ ଆହ୍ୱାନ ଦେଲା, "ତୁମେ ମୋ ସହିତ ଉଡ଼ିପାରିବ?" ମୟୂର ଗର୍ବର ସହିତ କହିଲା, "ହଁ, ମୁଁ ଉଡ଼ିପାରିବି। ମୁଁ ସବୁ କିଛି କରିପାରିବି।" ଏହାପରେ ବଗ ଆଉ ମୟୂର ଭିତରେ ପ୍ରତିଯୋଗିତାଟେ ହେଲା, କିନ୍ତୁ ବଗ ଖୁବ୍ ଶୀଘ୍ର ଉପରକୁ ଉଡ଼ିଗଲା। ମୟୂର ମଧ୍ୟ ଉପରକୁ ଉଡ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ସେ ତଳେ ପଡ଼ିଗଲା ଆଉ ତାର ଗୋଡ଼ ଜଖମ ହେଇଗଲା। ବଗ କହିଲା, "ଏବେ ବୁଝ, ପ୍ରତ୍ୟେକ ନିଜ ନିଜ ବିଶେଷ ଗୁଣ ପାଇଁ ବଡ଼ ହୋଇଥାନ୍ତି, ନା କି ସୌନ୍ଦର୍ଯ୍ୟରେ ବଡ଼ ହୋଇଥାନ୍ତି। ନିଜ ଗୁଣ ହିଁ ସବୁଠୁ ବଡ଼।" ତେବେ ସାଙ୍ଗମାନେ, ଆମେ ଏହି ଗପରୁ ଶିକ୍ଷା ଲାଭ କଲେ ଯେ ଆମର ବଡ଼ପଣ କିମ୍ବା ସୌନ୍ଦର୍ଯ୍ୟ ପାଇଁ ଗର୍ବ କରିବା ଉଚିତ ନୁହଁ। ମୟୂରର ମନ ଦୁଃଖ ହେଇଗଲା, କିନ୍ତୁ ନିଜର ଅତୁଟ ବିଶ୍ୱାସ ଉପରେ ପୁଣି ଖୁବ୍ ଜୋର ଦେଇ ରାଗିକି କହିଲା, "ତୁମେ ମୋ ଭଳି ରଙ୍ଗୀନ ଡେଣା ମେଲି ନାଚିପାରିବ?" ବଗ ଆହ୍ୱାନ ଦେଲା, "ତୁମେ ମୋ ସହିତ ଉଡ଼ିପାରିବ?" ମୟୂର ଗର୍ବର ସହିତ କହିଲା, "ହଁ, ମୁଁ ଉଡ଼ିପାରିବି। ମୁଁ ସବୁ କିଛି କରିପାରିବି।" ଏହାପରେ ବଗ ଆଉ ମୟୂର ଭିତରେ ପ୍ରତିଯୋଗିତାଟେ ହେଲା, କିନ୍ତୁ ବଗ ଖୁବ୍ ଶୀଘ୍ର ଉପରକୁ ଉଡ଼ିଗଲା। ମୟୂର ମଧ୍ୟ ଉପରକୁ ଉଡ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ସେ ତଳେ ପଡ଼ିଗଲା ଆଉ ତାର ଗୋଡ଼ ଜଖମ ହେଇଗଲା।